ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆମ ଅଜାଣତରେ ଏମିତି ଗୋଟିଏ ଗୋଟିଏ ଭୁଲ କରିଥାଉ, ଯେଉଁ ଭୁଲ ଅକ୍ଷମଣୀୟ, ଯେଉଁ ଭୁଲ ଦ୍ୱାରା ଆମ ଜୀବନ ବର୍ବାଦ ହେବା ସହିତ ଆମ ପରିବାରକୁ ସଙ୍କଟ ମାଡ଼ି ଆସେ। ତେବେ ସମୟ ନଷ୍ଟ ନକରି ଆସନ୍ତୁ ଆଲୋଚନା କରିବା। ଏମିତି ୭ଟି ଭୁଲ ଅଛି ଯାହାକୁ ଆମେ ନ କରିବା ଉଚିତ। ପ୍ରଥମ ଭୁଲ, ଗୋଟିଏ ମନ୍ଦିରରେ ପୁରୋହିତଙ୍କୁ ନେଇ ଦୀର୍ଘ ସମୟ ଧରି ପୂଜା କରିବା। ଆମେମାନେ ଯେତେବେଳେ ଦୀର୍ଘ ସମୟ ଧରି ଗୋଟିଏ ମନ୍ଦିର ଭିତରେ ଠାକୁରଙ୍କ ଆଗରେ ପୂଜାର୍ଚ୍ଚନା କରେ, ସେତେବେଳେ ଅନ୍ୟାନ୍ୟ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଠାକୁରଙ୍କ ଦର୍ଶନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଆମେ ପୂଜା କରୁ ଆମର ସ୍ୱାର୍ଥ ପାଇଁ, କିନ୍ତୁ ଅନ୍ୟ ଭକ୍ତମାନଙ୍କୁ ଆମେ ଠାକୁରଙ୍କଠାରୁ ଦୂରେଇ ଦେଉ, ଯାହା ଆମ ପାଇଁ ଅଭିଶାପର କାରଣ ହୁଏ। ସଜ୍ଜନ, ସେଦିନ ସପ୍ତଦିନ ଇନ୍ଦ୍ର ବୃଷ୍ଟି କରିଥିଲେ। ଗିରି ଗୋବର୍ଦ୍ଧନ ପର୍ବତକୁ ଭଗବାନ କୃଷ୍ଣ ନିଜର କାଣି ଆଙ୍ଗୁଠିରେ ଉଠେଇ ଦେଇଥିଲେ। ଭକ୍ତମାନେ ଗିରି ଗୋବର୍ଦ୍ଧନ ତଳେ ରହିଥିଲେ। ଇନ୍ଦ୍ରଙ୍କର ସେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଦ୍ୱାରା ଭଗବାନ ଏବଂ ଭକ୍ତଙ୍କର ମିଳନ ହୋଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ ଉପରେ ପରୋକ୍ଷ ଭାବରେ ଖୁସି ହୋଇଥିଲେ। ଭକ୍ତ ସହିତ ଭଗବାନଙ୍କର ଯେତେ ମିଳନ ହେବ, ଯେତେ ବନ୍ଧନ ଦୃଢ଼ୀଭୂତ ହେବ, ଭଗବାନ ସେତେ ଖୁସି ହୋଇଥାନ୍ତି। କିନ୍ତୁ ବ୍ରହ୍ମା କ'ଣ କଲେ? ଗୋପାଳକ ଗୋଗୋଷ୍ଠମାନଙ୍କୁ ଅପହରଣ କରିଥିଲେ, ଯାହାଫଳରେ ଭକ୍ତ ଭଗବାନଙ୍କଠୁ ଦୂରେଇ ଯାଇଥିଲେ। ଭଗବାନ ଖପ୍ପା ହେଇଯାଇଥିଲେ, ରାଗି ଯାଇଥିଲେ। ତେଣୁ ସଜ୍ଜନ, ଆମେ ଏମିତି କାର୍ଯ୍ୟ କରିବା ଉଚିତ ଯେଉଁ କାର୍ଯ୍ୟରେ ଭକ୍ତ ଏବଂ ଭଗବାନଙ୍କର ମଧ୍ୟରେ ଦୂରତା ବୃଦ୍ଧି ପାଉନଥିବ। ଆମେ ପୂଜା କରିବା, କିନ୍ତୁ ପୂଜା କରିବା ସମୟରେ ଆମେ ଏତିକି ସଚେତନ ହେବା ଦରକାର, ମୋର ସ୍ୱାର୍ଥ ପାଇଁ ମୁଁ କରୁଥିବା ପୂଜାର୍ଚ୍ଚନା ଦ୍ୱାରା ଅନ୍ୟ ଭକ୍ତମାନଙ୍କର ବ୍ୟାଘାତ ହେଉଛି ନା ନାହିଁ। ତେଣୁ ପ୍ରଥମ ଭୁଲଟି ହେଉଛି, ଆମେ ତ ପୂଜା କରେ, କିନ୍ତୁ ସେ ଦିନକ ଭକ୍ତ ଏବଂ ଭଗବାନଙ୍କୁ ଦୂରେଇ ଦେବାର କାର୍ଯ୍ୟ ମଧ୍ୟ ଆମେ କରିଥାଏ, ଯାହାଫଳରେ କି ଆମର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ପରିବାରକୁ ସଙ୍କଟ ମାଡ଼ି ଆସେ। ସଜ୍ଜନ, ଦ୍ୱିତୀୟ ଭୁଲ, ଆମେ ମନ୍ଦିରରେ ମାଳା ଜପ କରେ, ଭଜନ କରେ, କୀର୍ତ୍ତନ କରେ, ଭୋଗ ଲଗାଏ, କିନ୍ତୁ ଏସବୁ ଭିତରେ ବେଳେବେଳେ ଆମ ମନରେ ଗର୍ବ ଭାବ ଆସେ। ଅନ୍ୟମାନଙ୍କଠାରୁ ମୁଁ ଅଧିକ ସମୟ ବସିକି ମାଳା ଜପ କରୁଛି, ମୁଁ ଭଗବାନଙ୍କର ଏକ ବଡ଼ ଭକ୍ତ, ଅନ୍ୟମାନେ ଯେଉଁ ପ୍ରସାଦ ନେଇକି ଯାଉଛନ୍ତି ମୁଁ ଟିକେ ଭଲ ଦାମିକିଆ ପ୍ରସାଦ ନେଇକି ଯାଉଛି। ଏ ଯେଉଁ ଗର୍ବ ଭାବ, ଆପଣ ଜାଣିଥିବେ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଭଗବାନ କାହାର ଗର୍ବ ସହ୍ୟ କରନ୍ତି ନାହିଁ। ଈଶ୍ୱରଙ୍କୁ ପୂଜା କରିବା ଠିକ୍ ଅଛି, କିନ୍ତୁ ଈଶ୍ୱର ଦେଖନ୍ତି ଆମ ମନ ଭିତରେ ଗର୍ବ ଭାବ ଅଛି ନା ନିର୍ମଳତା ଅଛି। ସଜ୍ଜନ, ଆମେ ଯଦି ଏ ପୂଜାର୍ଚ୍ଚନା କରିବା ଭିତରେ ନିଜକୁ ବଡ଼ ଭକ୍ତ ବୋଲି ଭାବିଦେବା, ଆମେ ପ୍ରାର୍ଥନା କରିବା ଭିତରେ ଭାବିଦେବା ଯେ ମୋଠୁ ଅଧିକ ଶ୍ଲୋକ କେହି ଜାଣିନାହାନ୍ତି, ମୁଁ ହେଲି ଏକ ନମ୍ବର ପଣ୍ଡିତ, ତାହେଲେ ପ୍ରଭୁ ସେ ଗର୍ବ ଦ୍ୱାରା ଖପା ହେଇଯାଆନ୍ତି ଏବଂ ପ୍ରଭୁ ଆମ ଜୀବନରେ ବର୍ବାଦି ଆଣିବା ସହିତ ଆମ ପରିବାରକୁ ସଙ୍କଟ ଭିତରକୁ ଠେଲି ଦିଅନ୍ତି। କାହିଁକି ନା ଆମ ଗର୍ବକୁ ଖଣ୍ଡନ କରିବା ପାଇଁ, ଆମ ଗର୍ବକୁ ଗଞ୍ଜନ କରିବା ପାଇଁ। ତେଣୁ ସଜ୍ଜନମାନେ, ଆମେ ଯେତେବେଳେ ଠାକୁରଙ୍କୁ ପୂଜା କରିବା, ଭଜନ କରିବା, କୀର୍ତ୍ତନ କରିବା, ମନ ନିର୍ମଳ କରି କରିବା। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ତେଣୁ ମନଟି ଯଦି ଆମର ନିର୍ମଳ ଥିବ, ନମ୍ର ଭାବ ଆମ ଭିତରେ ଥିବ, ଆମ ଭିତରେ ଲେଶମାତ୍ର ଗର୍ବ ଭାବ ନଥିବ, ତାହେଲେ ସେ ପୂଜାର 100% ଫଳ ଆମେ ପାଇବା। ଆଉ ଯଦି ଟିକିଏ ଗର୍ବ ପଳେଇ ଆସିଲା ସଜ୍ଜନ, ଆମର ଅନେକ କ୍ଷତି ହେଇଯିବାର ସମ୍ଭାବନା ଅଛି। ସଜ୍ଜନ, ତୃତୀୟ କାରଣ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ 2-3 ଘଣ୍ଟା ଭଗବାନଙ୍କ ପାଇଁ ସମୟ ବ୍ୟତୀତ କରନ୍ତି, କିନ୍ତୁ ସମୟ ଦେଲେ ସୁଦ୍ଧା ସେ 2-3 ଘଣ୍ଟା ଈଶ୍ୱରଙ୍କର ଭଜନ କୀର୍ତ୍ତନ କରିସାରିଲା ପରେ ନିଜର ପ୍ରକୃତି କାଢ଼ନ୍ତି ସଜ୍ଜନ। ତାଙ୍କ ପ୍ରକୃତି କଦାପି ପରିବର୍ତ୍ତନ କରନ୍ତି ନାହିଁ। ସିଏ ଯେଉଁ 2-3 ଘଣ୍ଟାର ପ୍ରାର୍ଥନା, 2-3 ଘଣ୍ଟାର ଭଜନ, ତାପରେ ନିଜ ପ୍ରକୃତି ବାହାର କଲା ପରେ ଭଗବାନ ଖପା ହେଇଯାଆନ୍ତି। ମାଲା ଫେରତ ଯୁଗ ଭୈୟା ଫିରାନା ମନକା ଫେର, କରକା ମନକା ଡାର ଦେ ମନକା ମନକା ଫେର। ଆମେ ଖାଲି ଉପର ଠାଉରିଆ ହେଇକରି ମାଳା ଗଡ଼ିଲେ କିଛି ଲାଭ ହେବ ନାହିଁ। କରକା ମନକା ଡାର ଦେ, ଆମ ମନ ଭିତରେ ଯେଉଁ ଆବର୍ଜନା ଅଛି ତାକୁ ଯେପର୍ଯ୍ୟନ୍ତ ଆମେ ନିର୍ମଳ ନ କରିପାରିବା, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବା ନାହିଁ। ସଜ୍ଜନ, ଆପଣ ଜାଣିଥିବେ, ପିତାମାତାଙ୍କର ମନେକର ସାବାଳକ ପୁଅଟି ଅଛି ଆଉ ଶିଶୁପୁତ୍ରଟି ଅଛି। ପିତାମାତାଙ୍କର ନଜର ସଦାବେଳେ ଶିଶୁପୁତ୍ରଟି ଉପରେ ରହିବ, କାରଣ ତାର ଭଲ ମନ୍ଦର ବିଚାର କରିବାର ଶକ୍ତି ନାହିଁ, ସେ କ୍ଷତି ଲାଭର କଥା ସେ ଜାଣିନି। କିନ୍ତୁ ସାବାଳକ ପିଲାଟିର ଯେତେବେଳେ ଜ୍ଞାନ ବଢ଼ିଗଲାଣି, ଭଲ ମନ୍ଦ ବିଚାର କରିବାର ଶକ୍ତି ଆସିଗଲାଣି, ତା ଉପରୁ ପିତାମାତା ନଜର ହଟେଇ ଦିଅନ୍ତି। ସେଇଭଳି ଭାବରେ ଜାଣିବା ଶୁଣିବା ବ୍ୟକ୍ତି, ଈଶ୍ୱରଙ୍କୁ ଭଜନ କୀର୍ତ୍ତନ କରୁଥିବା ବ୍ୟକ୍ତି ଯଦି ଭୁଲ କଲା, ସେ ଭୁଲ ହେଉଛି ଅକ୍ଷମଣୀୟ। ଭଗବାନ ତାକୁ କଦାପି ସାବାଳକ ପୁତ୍ର ହିସାବରେ କ୍ଷମା କରନ୍ତି ନାହିଁ, ତାର ଭୁଲକୁ ସେ ଧରନ୍ତି। ଆଉ ଯେଉଁ ବ୍ୟକ୍ତି କିଛି ଜାଣିନି, ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଇଯାଇଛି, ନା ଭଜନ ଜାଣିଛି ନା କୀର୍ତ୍ତନ ଜାଣିଛି, ଈଶ୍ୱରଙ୍କୁ ମନ ନିର୍ମଳ କରିକରି ଗୋଟିଏ ପଦ ଡାକି ଦେଉଛି, ତା କଥା ଭଗବାନ ଧରନ୍ତି ନାହିଁ। ଯିଏ ଶାସ୍ତ୍ର କଥା ଜାଣିଛି, ଯିଏ ଶାସ୍ତ୍ରକୁ ଅଧ୍ୟୟନ କରିଛି, ଭୁଲ ଠିକର ବିଚାର ଜାଣିଛି, ସିଏ ଯଦି ଭୁଲ କରିବ, ସିଏ ଯଦି ଅନ୍ୟ ମନରେ କଷ୍ଟ ଦେବ, ତାହେଲେ ନିଶ୍ଚିତ ରୂପେ ତାର କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ଚତୁର୍ଥରେ ଅସତ୍ପାତ୍ରରେ ଦାନ ଦେବା, ବିଶେଷ କରି କନ୍ୟାଦାନ, ଧନଦାନ ଏବଂ ଗୋଦାନ। ଯଦି କନ୍ୟାଟିକେ ଆମେ ଅସତ୍ପାତ୍ରରେ ଦେଇଦେବା, ତାହେଲେ ସାରା ଜୀବନ ତାର ଦୁଃଖରେ ଭରିଯିବ। ଯଦି ଅସତ୍ପାତ୍ରରେ ଆମେ ଧନଦାନ କରିଦେବା, ତାହେଲେ ସେ ଧନକୁ ନେଇକରି ଅସତ୍ ପାତ୍ରରେ ଲଗେଇବ। ଗୋଦାନ କଲାବେଳେ ଆମେ ସତର୍କ ହେଇକରି କରିବା, କାହିଁକି ନା ଯଦି ବାଇଚାନ୍ସ କେଉଁ କଂସେଇ ହାତରେ ପଡ଼ିଗଲା, ତାହେଲେ ଆମର ଅନେକ ପାପ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସଜ୍ଜନ, ଅସତ୍ ପାତ୍ରରେ ଦାନ ଦେବା ଏକ ପ୍ରକାରର ପାପ, ପାତ୍ରେ ଦାନମ। ତେଣୁ ସତ୍ପାତ୍ରରେ ଆମେ ଦାନ କରିବା ଉଚିତ। ଯଦି ଅସତ୍ପାତ୍ରରେ ଦାନ କରିବା, ଆମର କ୍ଷତି ହେବ, ତତ୍ସହିତ ଆମ ପରିବାରର ମଧ୍ୟ କ୍ଷତି ହେବ। ସଜ୍ଜନ, ପଞ୍ଚମରେ ମନ୍ତ୍ର ଉଚ୍ଚାରଣ କଲାବେଳେ ସତର୍କ ହୋଇ ଉଚ୍ଚାରଣ କରିବା ଦରକାର। ବେଳେବେଳେ ଆମେ ମନ୍ତ୍ର ଉଚ୍ଚାରଣ କଲାବେଳେ ଭୁଲ ଉଚ୍ଚାରଣ କରିଥାଉ। ଯଦି ମା ଦୁର୍ଗାଙ୍କ ଆଗରେ ଆମେ ପ୍ରାର୍ଥନା କରୁଛେ, ଭୟସ୍ତୁ ଭକ୍ଷନ୍ତୁ, ଅର୍ଥାତ୍ ମୋ ଭୟକୁ ଆପଣ ଭକ୍ଷଣ କରନ୍ତୁ, ମୋ ଭୟକୁ ଆପଣ ନେଇଯାଆନ୍ତୁ। ଭୟସ୍ତୁ ଭକ୍ଷନ୍ତୁ ଜାଗାରେ ଯଦି ଆମେ କହିଦେବା ଭାର୍ଯ୍ୟାସ୍ତୁ ଭକ୍ଷନ୍ତୁ, ତାହେଲେ କଥାଟା ଏପଟ ସେପଟ ହେଇଯିବ ସଜ୍ଜନ। ଅର୍ଥାତ୍ ଆମେ ମା ଦୁର୍ଗାଙ୍କୁ ଜଣେଇଦେଲେ ଯେ ମୋର ଭାର୍ଯ୍ୟାକୁ ଆପଣ ଭକ୍ଷଣ କରନ୍ତୁ। ସଜ୍ଜନ, ଆପଣଙ୍କ ସ୍ତ୍ରୀର କ୍ଷତି ହେଇଯିବାର ସମ୍ଭାବନା ଅଛି। ଏମିତି ମନ୍ତ୍ର ଉଚ୍ଚାରଣ କଲାବେଳେ ଆମେ ଯଦି ଭୁଲ ମନ୍ତ୍ର ଉଚ୍ଚାରଣ କରିବା, ତେବେ ଆମ ନିଜର ନିଶ୍ଚିତ କ୍ଷତି ହେବ। ମନ୍ତ୍ର ଉଚ୍ଚାରଣ କଲାବେଳେ ଆମେ ସତର୍କ ହେଇ ଠିକ୍ ଭାବରେ ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି। ଷଷ୍ଠରେ ଗୁରୁଜନଙ୍କୁ ତିରସ୍କାର। ଅଭିବାଦନଶୀଳଶ୍ଚ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ଆମେମାନେ ବୃଦ୍ଧମାନଙ୍କୁ, ଗୁରୁଜନମାନଙ୍କୁ ଯଦି ସମ୍ମାନ ପ୍ରଦର୍ଶନ କରିବା, ତାଙ୍କର ସେବା କରିବା, ତାହେଲେ ଆମର ଚାରିଟା ଜିନିଷ ବଢ଼ିବ: ଆୟୁ, ବିଦ୍ୟା, ଯଶ, ବଳମ। ଯେଉଁମାନେ ଗୁରୁଜନମାନଙ୍କୁ ତିରସ୍କାର କରନ୍ତି, ଗୁରୁଜନମାନଙ୍କ ମନରେ କଷ୍ଟ ଦିଅନ୍ତି, ସେମାନେ ଆୟୁହୀନ ହେଇଯାଆନ୍ତି, ବଳହୀନ ହେଇଯାଆନ୍ତି, ଯଶହୀନ ହେଇଯାଆନ୍ତି, ବିଦ୍ୟାହୀନ ହେଇଯାଆନ୍ତି। ତେଣୁ ସଜ୍ଜନ, ଗୁରୁଜନମାନଙ୍କୁ ତିରସ୍କାର କଲେ ଆମର କ୍ଷତି ହେବା ସଙ୍ଗେ ସଙ୍ଗେ ପରିବାରର ସଙ୍କଟଜନକ ପରିସ୍ଥିତି ମଧ୍ୟ ଉପୁଜିବ। ତେଣୁ ଆମେ ଏଥିପ୍ରତି ସଚେତନ ହେବା ଦରକାର। ସପ୍ତମରେ ଅସତ ଧନ ଆଣି ସଦ୍ଧନରେ ମିଶାଇ ଦେବା। ଆପଣ କଠୋର ପରିଶ୍ରମ କରିଛନ୍ତି, କଷ୍ଟ ଉପାର୍ଜିତ ଧନ ହେଉଛି ସତ୍ ଧନ।
ସେଇ ସତ୍ଧନରେ ଯଦି ଆପଣ କିଛି ଅସତ୍ ଧନ ମିଶାଇ ଦେବେ, ତାହେଲେ ଅନେକ କ୍ଷତି ହେଇଯିବାର ସମ୍ଭାବନା ଅଛି। ବ୍ରହ୍ମସ୍ୱ ଅର୍ଥାତ୍ ବ୍ରାହ୍ମଣର ଧନ, ଶିବସ୍ୱ ଶିବଙ୍କର ଧନ, ନିୟସ୍ୱ ଯେଉଁ ଲୋକର ପୁଅପତି ନାହାନ୍ତି ସେଇ ଜମି, ପଞ୍ଚସ୍ୱ ପାଞ୍ଚ ଜଣିଆ ଧନ, କନ୍ୟାସ୍ୱ ଝିଅର ଧନ, ବିଧବାସ୍ୱ ବିଧବାଙ୍କର ଧନ। ଇଏ ଧନ ଅତି ମାରାତ୍ମକ ସଜ୍ଜନ, ତେଜାପ ଭଳିଆ ଫୁଟି ଉଠିବ। ଯଦି ଆପଣ କଷ୍ଟ ଉପାର୍ଜିତ ଧନରେ ଇଏ ଅସତ୍ ଧନକୁ ମିଶାଇ ଦେବେ, ତାହେଲେ ଆପଣ ତଳି ତଳାନ୍ତ ହେଇଯିବାର ବହୁ ସମ୍ଭାବନା ଅଛି। ତେଣୁ ଆମେମାନେ ଏଥିପ୍ରତି ସତର୍କ ରହିବା ଦରକାର। କଷ୍ଟ ଉପାର୍ଜିତ ଧନରେ ଆମ ଜୀବନ ନିର୍ବାହ କରି ସଂସାରକୁ ଚଳେଇଲେ ଆମେ ସୁଖ ଶାନ୍ତିରେ ରହିପାରିବା। ସଜ୍ଜନ, ଏଇ ୭ଟି କାରଣ ବେଳେବେଳେ ଆମ ଜୀବନକୁ ବର୍ବାଦ କରିବା ସଙ୍ଗେ ସଙ୍ଗେ ଆମ ପରିବାର ପ୍ରତି ସଙ୍କଟ ନେଇ ଆସେ। ତେଣୁ ସେଥିପ୍ରତି ଆମେ ସତର୍କ ରହିବା ନିତାନ୍ତ ଆବଶ୍ୟକ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।